ଜାଣିଛନ୍ତି ଯେ କିଛି ଦିନ ତଳେ ତାଳଦାସ ପଡ଼ିଆରୀ ଉଚ୍ଚ ବିଦ୍ୟାଳୟର ଛାତରୁ ଯେଉଁ ପ୍ଲାଷ୍ଟର ଖସିକିରି ଜଣେ ଶିକ୍ଷୟିତ୍ରୀଙ୍କର ଗୁରୁତର ଭାବରେ ସେ ଆହତ ହେଇଥିଲେ। ତା ଛଡ଼ା ଆହୁରି ଦୁଇ ଜଣ ବ୍ୟକ୍ତି ମଧ୍ୟ ସେଥିରେ ଆହତ ହେଇଥିଲେ। କଂଗ୍ରେସ ଦଳ ତରଫରୁ ଆମେ ଆସିଥିଲୁ ଦେଖିବା ପାଇଁ ଯେ ସେଠି ପ୍ରକୃତରେ କି ଘଟଣା ଘଟିଛି, ସ୍କୁଲକୁ ରୂପାନ୍ତରିତ କରାଯାଉଛି ବୋଲିକିରି ଯେଉଁ ପ୍ରଚାର ହେଉଛି, ପ୍ରକୃତରେ କ'ଣ ହେଉଛି। ଅନୁଧ୍ୟାନରେ ଆମେ ଦେଖିଲୁ ଯେ କାମ ଯାହା ବି ହେଇଛି ଅତ୍ୟନ୍ତ ନିମ୍ନମାନର ହେଇଛି। 35 ଲକ୍ଷ ଟଙ୍କାର କାମ ହେଇଛି, ବିନା ଟେଣ୍ଡରରେ ବିଡ଼ିଓ ତାକୁ କରିଛନ୍ତି ଏବଂ କାମ ଏତେ ନିମ୍ନମାନର ହେଇଛି ଯେ କେବଳ ସେଦିନର ଲୋକମାନେ ଯେଉଁ ଆହତ ହେଇଥିଲେ ତାହା ନୁହେଁ, ଆଜି ମଧ୍ୟ ଆମର ଗସ୍ତ ସମୟରେ ଆମେ ଦେଖିଲୁ ଯେ ଛାତରୁ ପ୍ଲାଷ୍ଟର ଖସୁଛି, କେବଳ ରଙ୍ଗ କରିଦିଆଯାଇଛି। ଏ ଯେଉଁ 5T school କଥା କୁହାଯାଉଛି, ଏଇଟା ହେଉଛି ସାରା ଓଡ଼ିଶାର ଗୋଟିଏ ବହୁତ ବଡ଼ ସ୍କାମ୍। ଏବଂ ଏଇ ସ୍କାମ୍ ଏଇଥିପାଇଁ କରାଯାଇଛି ଯେ ଯେଭଳି ସ୍କୁଲ ନାଁରେ ଟଙ୍କା ହଡ଼ପ କରିବା ପାଇଁ, ବିଜେଡ଼ି ଦଳର କଣ୍ଟ୍ରାକ୍ଟରମାନଙ୍କୁ ପୋଷିବା ପାଇଁ ବିଡ଼ିଓମାନଙ୍କ ମାଧ୍ୟମରେ ଏ ଟଙ୍କା ଖର୍ଚ୍ଚ କରାଯାଇଛି। ଏ ଟଙ୍କା କିଭଳି ଭାବରେ ଖର୍ଚ୍ଚ କରାଯାଇଛି ତାର ନମୁନା ତ ଆମେ ପାଇଲୁ। ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ବିଜେଡ଼ିର କଣ୍ଟ୍ରାକ୍ଟର ଅଛନ୍ତି ସେମାନଙ୍କୁ ଏଠି ପୋଷାଯିବ ଏବଂ ସେଇ ଟଙ୍କାରେ ନିର୍ବାଚନ ଲଢ଼ାଯିବ। ଏହା ହିଁ ହେଲା ତାଙ୍କର ଉଦ୍ଦେଶ୍ୟ। ଓଡ଼ିଶାବାସୀଙ୍କର କୋଟି କୋଟି ଟଙ୍କା ଏଇଭଳି ଭାବରେ ବିନିର୍ବ୍ୟୟ କରାଯାଇଛି, ତା ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାର କାର୍ଯ୍ୟକ୍ରମ ସ୍ଥିର କରିବ।